ତୀର ଗାଡ଼ିରେ ମଦ ଚାଲାଣ, ଅବକାରୀ ବିଭାଗ ହାତରେ ଧରାପଡ଼ିଲା ମାଫିଆ। 1080 ଲିଟର ମଦ ଜବତ। ଆଠଗଡ଼ରୁ ତ୍ରିଶୁଳିଆ ଦେଇ ଭୁବନେଶ୍ୱର ବିଭିନ୍ନ ବସ୍ତିକୁ ଯାଉଥିଲା ସପ୍ଲାଏ। ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ପୋଲିସର ଖୋଳତାଡ଼ ଜାରି। ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ। କହିଲେ, ରେଢ଼ାଖୋଲର ପିଲାଙ୍କୁ ରୋଜଗାର ଦେବା ସମସ୍ତଙ୍କ ଦାୟିତ୍ୱ। ରେଢ଼ାଖୋଲର ସବୁ ଗାଁରେ ନେଟୱାର୍କ ପହଞ୍ଚାଇବାକୁ ଲକ୍ଷ୍ୟ। 4.5 କୋଟି ଓଡ଼ିଆ ଲୋକଙ୍କ ମୁଣ୍ଡ କେବେ ତଳେ କରିନି, କହିଲେ ଧର୍ମେନ୍ଦ୍ର। ଭଦ୍ରକ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ। ବିଲଣା ପଞ୍ଚାୟତର ଲଞ୍ଜାତରା ନାଳିଆ ନଦୀରେ 300 ଫୁଟର ଅଧିକ ଘାଇ। ତଳିଆ ଅଞ୍ଚଳରେ ପଶିଲା ପାଣି, ଜଳମଗ୍ନ ଚାଷ ଜମି। ସେପଟେ ଯାଜପୁର ଦଶରଥପୁର ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା। ମରାମତି ବେଳେ ପୁଣି ଭାଙ୍ଗିଲା ଘାଇ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀରେ ବଢୁଛି ପାଣି। ଗତ ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଆଶଙ୍କା। ଆଠଗଡ଼ରେ ଲଗାଣ ବର୍ଷାରେ ଫୁଲିଲା କଣ୍ଟିଆ ଓ ସାପୁଆ ନଦୀ। ପୁରୁଣା କଟକ ସମ୍ବଲପୁର ରାସ୍ତା, ଚମ୍ପାପୁର ରାସ୍ତାରେ ଚାଲୁଛି 3 ଫୁଟର ବନ୍ୟା ଜଳ। ଜାପାନରେ ଟାଇଫୁନ୍ ଡଲଫିନ୍ର ତାଣ୍ଡବ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଅନ୍ଧାରରେ ହଜାର ହଜାର ଘର। 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। 500ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆଘାତ ପାଇଁ ଜସପ୍ରୀତ ବୁମରାଙ୍କ ଟେଷ୍ଟ ଦଳରୁ ବାଦ୍ ପଡ଼ିଲେ ପରେ ଷ୍ଟାର ବ୍ୟାଟର ସାଇ ସୁଦର୍ଶନ। ଏନ୍ସିଏରେ ଚାଲିଛି ଚିକିତ୍ସା। ବଦଳ ଖେଳାଳିଙ୍କୁ ନେଇ ଚର୍ଚ୍ଚା।